ଭଲ ଲାଗିବ ନିଶ୍ଚୟ କମେଡ଼ି ସିନେମାଟିଏ। ଆଉ ବହୁତ ଭଲ ଭଲ କଳାକାର ଏଥିରେ ଅଛନ୍ତି ସବୁ। କିନ୍ତୁ ଆଜି ମୁହୂର୍ତ୍ତ ହେଉଛି, ତେଣୁ ୟା ବିଷୟରେ ଅଧିକ ଗୁଡ଼ିଏ ଗପିବାଟା ମୋ ପାଇଁ ଠିକ୍ ନୁହଁ। ଶଙ୍କର ଭାଇ ଅଛନ୍ତି,
ତଥାପି ଷ୍ଟୋରି କ'ଣ ଅଛି ବାୟା ହିସାବରେ? ନଅଟା ବାୟା ଷ୍ଟୋରି କ'ଣ ତଥାପି?
ଷ୍ଟୋରି ଶୁଣିଲେ ମୁଣ୍ଡ ଖରାପ ହେଇଯିବ, ତମେ ବାୟା ହେଇ ଘରକୁ ପଳେଇବ। ତେଣୁ ଦରକାର ନାହିଁ ଷ୍ଟୋରି ବର୍ତ୍ତମାନ କହିବା। ମୋ ଭାଇ ପରା ନାଇଁ, ପ୍ଲିଜ୍।
ସେଟା ଜଣାପଡ଼ୁଛି।
ତାହେଲେ ସତରେ ନଅ ଜଣ ବାୟା ପୁରା ହସି ହସି ବେଦମ କଲେ।
ମାନେ ନ ହସିଲେ ନ ବାୟା କାହିଁ ନା ତେଣୁ ଜମି ଯାଇଛି ସିନେମା, ଜମିଯିବ। ଭଗବାନ କରନ୍ତୁ ଚାଲୁ, ଆପଣମାନଙ୍କର ସହଯୋଗ ତ ନିହାତି ଦରକାର।
ଭାଇ, କ୍ୟାରେକ୍ଟର କେମିତି କ'ଣ ଅଛି?
ହଁ, ମୋ କ୍ୟାରେକ୍ଟର ଏକଦମ ଫୁଲ୍ କ୍ୟାରେକ୍ଟର। ନଥିଲେ ମୁଁ ଏଠିକି ଆସନ୍ତି ମୁହୂର୍ତ୍ତକୁ? କି କଥା ଇଏ?
ମାନେ କେଉଁ ଟାଇପ୍ର?
ସେଇ ବାୟା, ସବୁ ବାୟା, ଯାହାକୁ ଖୋଜିବ ବାୟା। ଗୋଟେ 10 ବାୟା ଦରକାର ଅଛି। ଏମିତି ଯଦି ବର୍ଷକ 6 ମାସ 3 ମାସ ପଚାରିଦେବ, ତମେ ବି 10 ବାୟାକୁ ପଳେଇ ଆସିବ। ତେଣୁ ପଚାରୁନି। ସେ ଷ୍ଟୋରି ବର୍ତ୍ତମାନ ବଢ଼ିଆ ହେଇଛି, ଭାରି କମର୍ସିଆଲ ହେଇଛି, କମେଡ଼ି ହେଇଛି, ବହୁତ ଭଲ ଭଲ ଆର୍ଟିଷ୍ଟ କରୁଛନ୍ତି, ଯେଉଁମାନେ କି ହ୍ୟୁମରଟାକୁ ଠିକ୍ ଥୋଇପାରିବେ ପର୍ଦ୍ଦା ଉପରେ। ତେଣୁ ଲୋକଙ୍କୁ ନିଶ୍ଚିତ ଭଲ ଲାଗିବ, ଏଇଟା ମୋର ଆଶା। ଆଉ ଆପଣମାନଙ୍କ ସହଯୋଗ ତ ନିହାତି ଦରକାର। ସେ ଆପଣମାନେ ନ ଚାଲିଲେ ସିନେମା ଚାଲିବା କଷ୍ଟ ବର୍ତ୍ତମାନ, ମୁଁ ଯାହା ପରୀକ୍ଷା କରିକି ଦେଖିଲିଣି। ତେଣୁ ଆପଣମାନେ ଟିକେ ନିହାତି ଆକୁ ଚଲେଇବାକୁ ଚେଷ୍ଟା କରିବେ। ୟା ପରେ ପୁଣି ଆମ ଆଉ ଗୋଟେ ସଭା ଫଭା ହେବନି କି? ଆମେ ସେଇ ଭିତରେ ଗପଟା ଆମେ ପୁଣି କହିବା, ଆପଣମାନେ ଶୁଣିବେ। ଆଉ କଣ କହୁଛୁ?
ସୁଟିଂ କେଉଁଠି କ'ଣ ଷ୍ଟାର୍ଟ ହେବ?
ସୁଟିଂ 18 ତାରିଖରୁ ପୁରା। ସୁଟିଂ 18 ତାରିଖରୁ କଳିଙ୍ଗ ଷ୍ଟୁଡ଼ିଓରେ ପ୍ରଥମେ ଆରମ୍ଭ ହେବ, ସେ ପଛପଟେ। ଯାହା ବି ହଉ, ଆପଣମାନଙ୍କର ଶୁଭେଚ୍ଛା ରହିଲେ ହେଲା, ଜଗନ୍ନାଥଙ୍କ ଶୁଭେଚ୍ଛା ରହିଲେ ହେଲା। ଦର୍ଶକ ତ ନିଶ୍ଚୟ ଶୁଭେଚ୍ଛା ଦେବେ, ଦେଖିକିରି ଖୁସି ହେବେ। ଲାଗୁଛି ମୋତେ ସିନେମାଟି ହିଟ୍।
ତାହେଲେ ନଅ ବାୟା ଦେଖିକି ଓଡ଼ିଶା ଦର୍ଶକ ଖୁସି ହେଇଯିବେ?
ହଁ, 100% ମୁଁ ଗ୍ୟାରେଣ୍ଟି ଦେଉଛି। ଭାରି ମଜାଳିଆ ଷ୍ଟୋରି ହେଇଛି, ତେଣୁ ବଢ଼ିଆ ଲାଗେ। ତାପରେ ଆଉ ଗୋଟେ ଟିଲୁ ଭାଇ ଆମର କୁହନ୍ତୁ।
ଗାଁରେ ସବୁ ବାୟା, ତା ଭିତରେ ନଅ ବାୟା। ଆଉ ନୂଆ ପ୍ରଯୋଜକ ଅଛନ୍ତି ଦେବାଶିଷ ବାବୁ, ଆଉ ମୀନା ବାବୁ ତ କରିଛନ୍ତି ସିନେମା, ତା ସହିତ ବହୁତ ଭଲ ବନ୍ଧୁତା ଅଛି। ଏବଂ ଏଥିରେ ସବୁଠୁ ବଡ଼ କଥା ହେଉଛି ଆମର ବିଶ୍ୱମୋହନ କବି ପ୍ରଥମ ଗୋଟେ ମ୍ୟୁଜିକ୍ ଡିରେକ୍ଟର ମୋତେ ଲାଗୁଛି। ତେଣୁ ସିଏ ବି ଆମରି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରୁ ପାସ୍ କରିଛି ଆଉ ବହୁତ ଭଲ ସିଙ୍ଗର। ତେଣୁ ବହୁତ ଭଲ ଭଲ ଅଭିନେତା ଅଛନ୍ତି। ନଅ ବାୟା ପୁରା ନବଖଣ୍ଡ କରିବେ ଆଉ ହାସ୍ୟକୁ ପୁରା ଓଡ଼ିଶା ସାରା ଲୋକଙ୍କୁ ହସେଇବେ। ଆଉ କ'ଣ ଏଇ ଉଦ୍ଦେଶ୍ୟରେ।
କ'ଣ ଅଛି ଷ୍ଟୋରି କେମିତି କ'ଣ ଅଛି?
ଷ୍ଟୋରି ମାନେ ହାସ୍ୟରସ ଉପରେ ଆଧାରିତ, କିନ୍ତୁ ତା ଭିତରେ ପାରିବାରିକ ନିଜର ଦୁଃଖ, ସେଇ ନଅ ବାୟାଙ୍କର ବି ଦୁଃଖ ଅଛି, ଆଉ ତାକୁ ଦେଖିକିରି ବି ହସିବେ, କିନ୍ତୁ ପରେ ପୁଣି ଅନୁତାପ କରିବେ ବାୟା ଉପରେ ଏମିତି ହସିବେ। ମଣିଷର ଜୀବନରେ ଛୋଟ ଛୋଟ ଘଟଣା ଯାହା ଘଟୁଛି, ତାହା ବାୟା କରିବା ଭଳିଆ ଗୋଟାଏ ଗୋଟାଏ ପରିସ୍ଥିତି ସୃଷ୍ଟି କରୁଛି। ସେଥିରେ ନଅ ଜଣଙ୍କର ପରିସ୍ଥିତି କ'ଣ କ'ଣ ହେଇଛି ଆଉ କେମିତି ବାୟା ହେଉଛନ୍ତି, ଗୋଟେ ହାସ୍ୟରସାତ୍ମକରେ ଗୋଟେ କଥାଟେ ଆପଣମାନଙ୍କ ପାଖକୁ ଯିବ, ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କ ପାଖକୁ ଯିବ। ଧନ୍ୟବାଦ।
ଷ୍ଟୋରି ଲାଇନ୍ ଯାହା ଅଛି ମୋତେ ଭଲ ଲାଗିଛି, ଆଉ ନାଁଟା ତ ନୂଆ ଲାଗୁଛି, ଆଉ 9 ନମ୍ବରଟା ବି ମୋ ପାଇଁ ବହୁତ ଭଲ। ନବରସ କଥା ଆମେ ଶୁଣିଛୁ, କିନ୍ତୁ ନଅ ଜଣ ବାୟାଙ୍କର ମୁଁ ଯେତିକି ଜାଣିଛି, ନଅଟା ଲୋକ ଯେ ମେଣ୍ଟାଲି ଡିଷ୍ଟର୍ବ ହେଇଛନ୍ତି, ନିଜ ନିଜ ଟ୍ରାକ୍ରୁ ହଟିକିରି ସେମାନେ ଗୋଟେ ବାୟା ହେବା ଅବସ୍ଥାରେ ଅଛନ୍ତି। ତାଙ୍କର ସମସ୍ତଙ୍କର ପର୍ସନାଲ୍ କାହାଣୀ ଅଛି ଏବଂ ଘଟଣା ସବୁ ମିଶିକିରି ଆଗକୁ ଯାଉଛି। ଆଉ ତା ଭିତରେ ବହୁତ ହ୍ୟୁମର୍ ଅଛି, ଡ୍ରାମା ଅଛି, ତା ସହିତ ମ୍ୟୁଜିକ୍ ଆମର ବିଷ୍ଣୁମୋହନ କବି, ଦେବାଶିଷ ବାବୁ ନୂଆ ପ୍ରଡ୍ୟୁସର, ନୀର ଜଣେ ଭଲ ଡାଇରେକ୍ଟର, ତା ସହିତ ମୋର ଫ୍ରେଣ୍ଡସିପ୍ ଅଛି, ଆଗରୁ ତା ସିନେମାରେ ମୁଁ ଆକ୍ଟିଂ କରିଛି। ଆଉ ଦେବୁ ଭାଇ ଆଉ ଟିଲୁ ଭାଇ ଭଳିଆ ଦିଗ୍ଗଜ କଳାକାରମାନେ ସବୁ ଅଛନ୍ତି, ତାଙ୍କ ସହିତ ଆକ୍ଟିଂ କରିବାକୁ ମୁଁ ନିହାତି ଭଲ ପାଇବି, ଭଲ ଲାଗିବ। ଆଉ ମୁଁ ସବୁବେଳେ ସେମାନଙ୍କୁ ମୋର ଗୁରୁ ବୋଲି ଭାବେ, ଆଉ ଏସବୁ ସିନେମା ତାଙ୍କ ସହିତ କରିବା ପାଇଁ ଗୋଟେ ଚାନ୍ସ ମିଳିଛି, ସେଥିପାଇଁ ବହୁତ ଖୁସି ଅଛି ଏବଂ ବହୁତ ଆଶାବାଦୀ ଅଛି। ଏ ସିନେମାକୁ ନେଇକରି ଗୋଟେ ନୂଆ କିଛି ହେବ, ମୋତେ ବେନିଫିଟ୍ ମିଳିବା ସହିତ ସିନେମା ଜଗତ ପାଇଁ ଗୋଟେ ନୂଆ ସିନେମା ମିଳିବ। ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ଥିଲେ ନିଶ୍ଚିତ ଆଗାମୀ ଦିନରେ ଏ ସିନେମା ଗୋଟେ ଭଲ ସିନେମା ହେଇ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ଆଶା, ବିଶ୍ୱାସ।
ବଜରଙ୍ଗବଲି। ଆଜି ନୂଆ କାହାଣୀର ଆରମ୍ଭ ସଙ୍କଟମୋଚନ ହନୁମାନ ମନ୍ଦିର ଠାରୁ ଆରମ୍ଭ ହେଉଛି, ପ୍ରଭୁଙ୍କ ଆଶୀର୍ବାଦ ନେଇକି ଫିଲ୍ମଟି। ଏବଂ କାହାଣୀର ନାଁ ହେଉଛି ନଅ ବାୟା। ଡିରେକ୍ଟର ହେଉଛନ୍ତି ନିରଞ୍ଜନ ବେହେରା ଏବଂ ପ୍ରଡ୍ୟୁସର ହେଉଛନ୍ତି ଦେବାଶିଷ ମହାନ୍ତି। କାହାଣୀଟି ଏଇଭଳିଆ ଅଛି, କିଛି କମେଡ଼ି ଉପରେ ଅଛି, କିଛି ଫୁଲ୍ ପ୍ୟାକେଜ୍ ପାଇବେ ଦର୍ଶକମାନେ ଦେଖିବା ପାଇଁ, ଯେଉଁଠିକି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଜି ଏବେ ଏବେ ଲୋକମାନେ କଣ୍ଟେଣ୍ଟକୁ ବେଶୀ ପ୍ରିଫର୍ କରୁଛନ୍ତି। କାହାଣୀ ଯଦି ଭଲ ଥିବ, ଦର୍ଶକମାନେ ଦେଖିବା ପାଇଁ ଆସୁଛନ୍ତି। ତ ଆମର ବି ଚେଷ୍ଟା କି କାହାଣୀ ଯେମିତି ଭଲ ହଉ ଏବଂ ସମସ୍ତଙ୍କୁ ଭଲ ଲାଗୁ।
କମେଡ଼ି କରିବା ବହୁତ କଷ୍ଟ। ଆପଣ ତ ପପୁ ଭାଇଙ୍କ ସହିତ ପ୍ରଥମ ସିନେମାରେ କମେଡ଼ି କରିଛନ୍ତି। ମୋର କହିବା କଥା ହେଲା, ସବୁଠାରୁ କଷ୍ଟଦାୟକ କାମ ହେଲା କମେଡ଼ି କରିବା। ଯେ କମେଡ଼ିରେ ଏ ଯେଉଁ ରସ ଆପଣ କେମିତି କ'ଣ କରୁଛନ୍ତି? ଏଇ ଯେଉଁ ନଅ ବାୟା ଯେଉଁ ଅଛନ୍ତି, ସେଇ ନଅ ବାୟା ଭିତରେ ଆପଣ ସାମିଲ ଅଛନ୍ତି ନା ଆପଣ ଅଲଗା ଅଛନ୍ତି?
ନଅ ବାୟା ଭିତରେ ମୁଁ ନାହିଁ, ସେଇଟା ତ କାହାଣୀ ଦେଖିଲେ ହିଁ।
ଆପଣମାନେ ଜାଣିପାରିବେ। କିନ୍ତୁ କାହାଣୀଟି ସେମିତି କମେଡ଼ି ଅଛି ଏବଂ ଆପଣମାନେ ଦେଖିବେ, ବହୁତ ଫୁଲ୍ ପ୍ୟାକେଜ୍ ନେଇକି ହିଁ ସିନେମାଟି ଆସୁଛି।
ଆଉ କେତେ ଆଶାବାଦୀ ଅଛନ୍ତି? ଓଡ଼ିଆ ସିନେମା ନିହାତି କମେଡ଼ିର ନିହାତି ଆବଶ୍ୟକତା, କାରଣ ଆଜିକାଲି ଯେଉଁ ଯୁଗରେ ଯେଉଁ ଦୁଃଖ ମନେକର ରହୁଛି, ଆଉ ଯେହେତୁ ଅଭିନେତ୍ରୀ ହିସାବରେ ଆପଣ ଲୋକମାନଙ୍କୁ କ'ଣ କହିବେ?
ଅଭିନେତ୍ରୀ ହିସାବରେ ମୁଁ ଏତିକି କହିବି, ଆଜିକାଲି ଲୋକମାନେ କାହାଣୀକୁ ଯେହେତୁ ବେଶୀ ପ୍ରିଫର୍ କରୁଛନ୍ତି, ଷ୍ଟାର କାଷ୍ଟରୁ ନେଇକି ସବୁକିଛି ବହୁତ ଭଲ ଭାବରେ ଆମର ଯେଉଁ ଡିରେକ୍ଟର ଅଛନ୍ତି ଚୁଜ୍ କରିଛନ୍ତି ଏବଂ କାହାଣୀ ବହୁତ ଭଲ ଭାବରେ ଲେଖା ହେଇଛି। ଗୀତ ମଧ୍ୟ ବିଷ୍ଣୁ ମୋହନ କବି ଦେଇଛନ୍ତି। ତ ଆଶା ତ ଅଛି କି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଜାଣିଛନ୍ତି, ମୁଁ ତ ଅରିଜିନାଲ୍ କଣ୍ଟେଣ୍ଟ ନେଇ ସିନେମା କରେ। ଏଇଟା ମଧ୍ୟ ଗୋଟେ ଅରିଜିନାଲ୍ କଥା। ଆଉ ମଣିଷ ପରିସ୍ଥିତିର ଦାସ, ଆଉ ସେ ପରିବେଶ ସହିତ ଯଦି ଖାପ ନ ଖୁଆଇ ଚଳିପାରେ, ଯଦି ଚଳିପାରିବନି ତାହେଲେ ସେ ଆପେ ଆପେ ପାଗଳ ହେଇଯିବ। ତେଣୁ ସେମିତି ଆମେ କିଛି ଚରିତ୍ର ନେଇଛୁ, ମାନେ 9 ଜଣ ଚରିତ୍ର ଆମର ସିନେମାରେ ଅଛନ୍ତି, ଯେଉଁମାନେ ସମୟ ସହିତ ପାଦ ଦେଇ ଚାଲି ପାରୁନାହାନ୍ତି, ଯାହାଫଳରେ ସେମାନେ ଜଣକ ପରେ ଜଣେ ସବୁ ମାନେ ପାଗଳ ହେଇଯାଇଛନ୍ତି। ପାଗଳ ହେଇଗଲେ, ଗୋଟେ ପାଗଳ ହେଇଗଲା ପରେ ପାଗଳଖାନାରେ ଗୋଟିଏ ଜାଗାରେ ରହୁଛନ୍ତି। ରହିଲା ପରେ ତାଙ୍କ ଭିତରେ କ'ଣ ସବୁ ପ୍ରୋବ୍ଲେମ୍, ତେଣୁ ସେ ପ୍ରୋବ୍ଲେମ୍ ନେଇକି ଆମେ ସିନେମା କରୁଛୁ। ଆଉ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଆପଣମାନଙ୍କୁ ହସର ଖୋରାକ ଯୋଗାଇବ ଆଉ ଗୋଟେ ଅଲଗା ଟାଇପ୍ର ସିନେମା ନିଶ୍ଚିନ୍ତ ଭାବରେ ହେବ। ଆମେ ଗୋଟେ ଭଲ ଟିମ୍ ନେଇ ସିନେମା କରୁଛୁ। ଆମର ଯିଏ ପ୍ରଯୋଜକ ଅଛନ୍ତି ଦେବାଶିଷ ଭାଇ, ବହୁତ ବହୁତ ମାନେ ମୁଁ କ'ଣ କହିବି ତାକୁ, ବହୁତ ମାନେ ସେମାନେ କହିବା କଥା ଯେ ସିନେମା କମ୍ପ୍ରମାଇଜ୍ କରିବନି, ବହୁତ ଗୋଟେ ଭଲ ସିନେମା କରିବା। ଆଉ ମ୍ୟୁଜିକ୍ ବିଷ୍ଣୁମୋହନ କବି, ସେ ବହୁତ ସୁନ୍ଦର ଗୀତ କରିଛନ୍ତି। ଆଉ ଏ ଡ୍ରାମା ଆମେ ବର୍ତ୍ତମାନ ଓଡ଼ିଶା ଭିତରେ ଆମେ ଡ୍ରାମା କରିବୁ, ଗୀତ ଆମେ ବାହାରକୁ ଯିବୁ। ସୁନ୍ଦର ଚଳଚ୍ଚିତ୍ର କରିବୁ ବୋଲିକି ଆମର।
ଫିଲ୍ମରେ ଲୋକ ଦର୍ଶକ କି ଛୁଙ୍କ ପାଇବେ, ମାନେ କମେଡ଼ିର ନା ପ୍ରେମର ନା ଫାଇଟ୍?
ନାଇଁ, ଓଡ଼ିଶାର ସବୁ ଦର୍ଶକ ଜାଣିଛନ୍ତି ଯେ ମୁଁ କମେଡ଼ି ସିନେମା କରିବାକୁ ଭଲ ପାଏ। ତେଣୁ ଏଇଟା ମଧ୍ୟ କମେଡ଼ି ସିନେମା। ଏ ସିନେମା ଦେଖିଲେ ପ୍ରଥମ ସିନ୍ରୁ ଶେଷ ସିନ୍ ପର୍ଯ୍ୟନ୍ତ କେବଳ ଦର୍ଶକମାନେ ହସିବେ।
ଯେ କ'ଣ କହିବେ, ଲିଡ଼ିଂ କରୁଛନ୍ତି, କ'ଣ ନଅ ବାୟାର କ'ଣ କରାମତି ଆପଣଙ୍କୁ ଦେଖିବାକୁ ପଡ଼ିଛି?
ଦେଖନ୍ତୁ, ଲିଡ୍ କରୁଛି ଜିନିଷ ନୁହଁ, ଏଠି କାହାଣୀଟି ହିରୋ। ସମାଜର ସବୁ ସ୍ତରର ଘଟଣାକୁ ଲେଖିବାକୁ ଚେଷ୍ଟା କରୁଛନ୍ତି ରାଇଟର ଆଉ ଡିରେକ୍ଟର। ଯେଉଁମାନେ ସତ କୁହନ୍ତି ସେମାନଙ୍କୁ ପାଗଳ କୁହାଯାଏ, ଯେଉଁମାନେ ସୋସାଇଟିଠୁ ଅଲଗା ରୁହନ୍ତି ସେମାନଙ୍କୁ ପାଗଳ କୁହାଯାଏ। ସେମିତି କିଛି ଲୋକଙ୍କ କାହାଣୀ ଯେଉଁମାନେ ସମାଜର ଗୋଟେ ଦର୍ପଣ। ତ ସିନେମା ବର୍ତ୍ତମାନ ସମୟରେ ଚାଲିଥିବା ଘରେ ହଉ, ଘର ଭିତରେ ପରିବାରରେ ହଉ, ସୋସାଇଟିରେ ହଉ, ସବୁ ଜାଗାରେ ଜିନିଷ ଚାଲିଛି, ତାକୁ ଗୋଟେ ଦର୍ପଣ ଦେଖାଉଛନ୍ତି। ସେ ଦର୍ପଣରେ ବଞ୍ଚିବାକୁ ଚେଷ୍ଟା କରାଯାଇଛି। ରାଇଟର, ଡିରେକ୍ଟର, ମ୍ୟୁଜିକ୍ ଯେଉଁମାନେ ଅଛି ତାକୁ ନେଇକି କାମ କରିଛନ୍ତି। ଆମ କାମ ରହିଲା ଯେଉଁ ଚରିତ୍ରଟି ସେ ତିଆରି କରିଛନ୍ତି, ଯଦି ମୋ ଉପରେ ସେ ବିଶ୍ୱାସ କରିଛନ୍ତି, ମୁଁ ଭଗବାନଙ୍କ ପାଖରେ ହାତ ଟେକି ତାଙ୍କ ଦ୍ୱାରା ହିଁ ଚରିତ୍ର ହେଇଛନ୍ତି। ଏଇ ଯେଉଁ ସୋସାଇଟିକୁ ଯାହା ଦେଖିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁ କାହାଣୀଟି ସବୁବେଳେ ତ ସିନେମାରେ କାହାଣୀଟି ହିରୋ ଥାଏ, କାହାଣୀଟି ଦେଖିବାକୁ ଚେଷ୍ଟା କରୁଛି, ସେ କାହାଣୀ ଦର୍ଶକମାନଙ୍କ ପାଖରେ ପହଞ୍ଚୁ, ଦର୍ଶକମାନେ ଭରପୁର ଏନ୍ଜୟ କରିବେ, ତା ସହିତ ନିଜ କଥାକୁ ହଲ୍ରେ ଦେଖିକି ଯିବେ।
ସାର୍, ଗୋଟେ ଜିନିଷ, ଆପଣ ତ ସବୁବେଳେ ରିଅଲିଷ୍ଟିକ୍ ସିନେମା କରନ୍ତି, ଯେ କମେଡ଼ି କରିବା କେତେ, କମେଡ଼ି କରିବା ବହୁତ କଷ୍ଟ, ଯେ କମେଡ଼ି କରିବାକୁ ଆପଣଙ୍କୁ ସହଜ ଲାଗେ ନା କଷ୍ଟ ଲାଗେ?
ଦେଖନ୍ତୁ, ଆମେ ଛୋଟ ହଉ ବା ବଡ଼ ହଉ କଳାକାର, ସବୁ ପ୍ରକାର ଚରିତ୍ରରେ ଅଭିନୟ କରିବାକୁ ଭଲ ଲାଗେ। କମେଡ଼ି ଗୋଟେ ଦିଗ, ସେ ଦିଗକୁ ବି ସମ୍ମାନ ଦେବା ଦରକାର। ହଁ, ଏଇଟା ଯେ ଲୋକମାନେ କେବେ ସେମିତି ଚରିତ୍ର ମଧ୍ୟ ଦେଖିନାହାନ୍ତି, ସେମିତି କେବେ ଭାବିନାହାନ୍ତି, କିନ୍ତୁ ଯେହେତୁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିଛି, ଥିଏଟରରେ କମେଡ଼ି କରିଛି। କମେଡ଼ି କ'ଣ ଗୋଟେ ଭାବଟେ, ଆଉ ସେ ଭାବକୁ ଦେବା ଦରକାର। ସେ ଭାବରେ ଭଲସେ ବୁଡ଼ି ପାରିଲେ ଲୋକ ବୁଡ଼ିବେ, ଲୋକ ଦେଖିନାହାନ୍ତି, ଦେଖିବେ।
Thank you.
ତ ଅଭିନେତ୍ରୀ ଚରିତ୍ର ତ ଆଶା କରିବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ ଆମକୁ। ଯେହେତୁ ନଅ ବାୟା, ତ ନଅ ବାୟା ନାଁଟି ହିଁ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଆଜି ଯେହେତୁ ମୁହୂରତ, ଏ ମୁହୂର୍ତ୍ତରେ ଯେହେତୁ ଆଗକୁ ଫିଲ୍ମଟି ଆରମ୍ଭ ହେବ, ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଫିଲ୍ମଟି କେତେ ଜଲ୍ଦି ଆରମ୍ଭ ହେବ ଆଉ କେତେ ଜଲ୍ଦି ଆମେ ଆପଣମାନଙ୍କ ପାଖରେ ଆସି ପହଞ୍ଚିବୁ।
ନଅ ବାୟା ଭିତରେ ଆପଣ ପଡ଼ିଯାଇଛନ୍ତି ନା ନଅ ବାୟା ଆପଣଙ୍କ ଉପରେ ପଡ଼ିଯାଇଛନ୍ତି?
ଦେଖନ୍ତୁ, ଯଦି ମୁଁ ଷ୍ଟୋରି ଆପଣମାନଙ୍କ ସାମ୍ନାରେ ଏବେ ରିଭିଲ୍
ନାଇଁ, ତଥାପି ଅଳ୍ପ ଟିକେ। ମୋ କହିବା କଥା ହେଲା ଯେ ଆଜିକାଲି ପୁଅ ଝିଅ ଯେମିତି ପ୍ରେମ ଇଏ, ହଁ, ଯେମିତି 9 ଜଣ ଯେଉଁ ଅଛନ୍ତି ବାଇଆ, ସିଏ ଆପଣଙ୍କ ପଛରେ ଗୋଡ଼ଉଛନ୍ତି ନା ଆପଣ ତାଙ୍କ ପଛରେ ଗୋଡ଼ଉଛନ୍ତି ନା ମିଶିକି ଚାଲିଛି ଧମାଲ?
କିଛି କିଛି।
କିଛି ଜିନିଷ ଅଛି ଯେ କିଛି ଜଣ ମୋତେ ନେଇକି ବାୟା ହେଇଛନ୍ତି, ତ ସେଭଳି ହିଁ ଚରିତ୍ର। ଯଦି ଏବେ ମୁଁ ଆପଣମାନଙ୍କୁ ସବୁ କାହାଣୀ କହିଦେବି, ତାହେଲେ ଆଗକୁ ଆଉ ମଜା ରହିବନି। ସେଟା ଆପଣମାନେ ଦେଖିଲେ ଜାଣିପାରିବେ।
ଆଉ ଆପଣ ଜଣେ ଭଲ ହିରୋଇନ, ଅଭିନେତ୍ରୀ ହିସାବରେ ଆପଣ ଲୋକମାନଙ୍କୁ କ'ଣ କହିବେ ଯେ ଆପଣଙ୍କ ଯେଉଁ ନଅ ବାୟା ଯେଉଁ ଅଛି, ସେ ଫିଲ୍ମ ଦେଖିବାକୁ ପାଇଁ କ'ଣ କହିବେ ଦର୍ଶକ?
ମୁଁ ସମସ୍ତଙ୍କୁ ଏହା କହିବି ଯେ ବର୍ତ୍ତମାନ ଏବେ ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗ୍ରୋ କରୁଛି ଆଉ କିଛି ନୂଆ ନୂଆ କାହାଣୀ ଆସୁଛି। ଏଇ କାହାଣୀଟି ବି ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଏ କାହାଣୀରେ ଆପଣମାନେ ସମସ୍ତଙ୍କ ଚରିତ୍ରରେ କିଛି କିଛି ଅଲଗା ଦେଖିବାକୁ ପାଇବେ। ତ ଆଶା କରି ଆପଣ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ ଦର୍ଶକ।
ଆମର ତ ଫିଲ୍ମ ନଅ ବାୟା, ଡିରେକ୍ଟର ନୀରବ ଭାଇ ଆମର। ସେଥିପାଇଁ ଆମ ପାଇଁ ଆଉ ଗୋଟେ ଫିଲ୍ମ, ତାଙ୍କର ଆଉ ଗୋଟେ ଫିଲ୍ମ ମୁଁ କରିଥିଲି।
ଏଇ ଯେଉଁ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି ଏଥିରେ?
ଏଥିରେ କହିଛନ୍ତି ଯେଉଁ ମାନେ ହିରୋଇନର କମେଡ଼ି ତ କମେଡ଼ି ଫିଲ୍ମ, ତ କମେଡ଼ି ହିସାବରେ ସେ କମେଡ଼ି ଭିତରେ ହିଁ ଅଛି କ୍ୟାରେକ୍ଟର।
ଯେ କମେଡ଼ି କରିବା ସହଜ ଆପଣ ଲାଗିଲା ନା କଷ୍ଟ?
କମେଡ଼ିଟା ହେଉଛି କଷ୍ଟ। ଆପଣ କମେଡ଼ି କଷ୍ଟ, ଆପଣ ରୋମାଣ୍ଟିକ୍ କରିଦେବେ, ସବୁ କରିଦେବେ। କମେଡ଼ିଟା କ'ଣ ଆକ୍ଚୁଆଲି ସମସ୍ତଙ୍କୁ ହସିବା ପାଇଁ କମେଡ଼ି କରିବାଟା ସମସ୍ତେ ଭାବନ୍ତି ବହୁତ ସହଜ, ଇଜି, ବଟ୍ ଇଜି ନୁହେଁ, ବହୁତ କଷ୍ଟ କମେଡ଼ି କରିବା ପାଇଁ, ସମସ୍ତଙ୍କୁ ଯୋଡ଼ିକି ଜଏନ୍ କରି ରଖିବା ପାଇଁ ସେଇଟା ହେଉଛି।
ଆଉ ଗୋଟେ ଜିନିଷ ହେଉଛି, ଆଜିକାର ଯେଉଁ ଦର୍ଶକ ଅଛନ୍ତି, ଓଡ଼ିଆ ସିନେମାକୁ ଯେଉଁ ଆସୁନାହାନ୍ତି, ଆପଣ କ'ଣ କହିବେ? ଯେହେତୁ ଆପଣ ଜଣେ ଅଭିନେତ୍ରୀ ହେଇକି କ'ଣ କହିବେ?
ଦେଖନ୍ତୁ, ଏବେ ଆମର ଫିଲ୍ମ ଭଲ ଷ୍ଟୋରି ହେଲାଣି, ଭଲ ଫିଲ୍ମ ଏବେ ଚାଲିଛି। ମୁଁ କହିବି ମେନ୍ ହେଉଛି କ'ଣ କି ଆମର ପବ୍ଲିସିଟି ବେଶୀ ହେଉନି ବୋଲି ଆମର ପବ୍ଲିକ୍ ଆସୁନାହାନ୍ତି ସିନେମା ହଲ୍କୁ। ଆଉ ଗୋଟେ କଥା କହିବି, ସିନେମା ହଲ୍ ଆମର ବହୁତ କମ୍। ଯଦି ଆପଣଙ୍କର ଗାଁ ଗାଁରେ ଯଦି ଆପଣଙ୍କର ସିନେମା ହଲ୍ଟା ହେବ, ମିନି ସିନେମା ହଲ୍, ତାହେଲେ ଲୋକ ଆସିବେ। ଆମେ କାହିଁକି 10 କିଲୋମିଟର ଦୂରକୁ ଯିବୁ ଫିଲ୍ମ ଦେଖିବା ପାଇଁ ପଇସା ଖର୍ଚ୍ଚ କରିକି? ତ ସେଇଟା ସମ୍ଭବ ନୁହେଁ। ଆମର ଯଦି ପାଖରେ ଥିବ, ଆଉ ଇଚ୍ଛା ହେବନି ନା ଆମେ ଫିଲ୍ମ ଦେଖିବାକୁ ଯିବୁ। ତ ଯଦି ପାଖରେ ଫିଲ୍ମ ହଲ୍ ରହିବ, ନିଶ୍ଚୟ ଯିବେ ଲୋକ ଦେଖିବା ପାଇଁ।
ଧନ୍ୟବାଦ।